ପ୍ରସିଦ୍ଧ ଅମରନାଥ ଯାତ୍ରା ଆରମ୍ଭ ହୋଇଯାଇଛି। ହିନ୍ଦୁ ଧର୍ମରେ ଅମରନାଥ ଯାତ୍ରାର ବିଶେଷ ମହତ୍ତ୍ୱ ରହିଛି। ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅମରନାଥ ଯାତ୍ରାରେ ବାହାରିଛନ୍ତି। ଜୁନ୍ 30ରୁ ଏହି ଯାତ୍ରା ଆରମ୍ଭ ହୋଇସାରିଥିବା ବେଳେ ପ୍ରଥମ ଦଳ ସେମାନଙ୍କ ଯାତ୍ରା ଆରମ୍ଭ କରିସାରିଛନ୍ତି। ଭକ୍ତଙ୍କ ମଧ୍ୟରେ ଏହାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। 2 ବର୍ଷ ପରେ ଏହି ଯାତ୍ରା ଆରମ୍ଭ ହୋଇଛି। ହିନ୍ଦୁଙ୍କର ଏହି ପ୍ରମୁଖ ତୀର୍ଥସ୍ଥଳୀରେ ବାବା ମହାଦେବ ଭକ୍ତଙ୍କୁ ବରଫରେ ତିଆରି ଶିବଲିଙ୍ଗରେ ଦର୍ଶନ ଦେଇଥାନ୍ତି। ତେବେ ଅମରନାଥ ଯାତ୍ରାକୁ ନେଇ ଅନେକ ରହସ୍ୟ ମଧ୍ୟ ରହିଛି। ଆସନ୍ତୁ ଜାଣିବା ରହସ୍ୟମୟ ବାବା ବର୍ଫାନୀଙ୍କ କାହାଣୀ। ଶାସ୍ତ୍ର ଅନୁସାରେ ଅମରନାଥ ଗୁମ୍ଫାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ଅମର ହେବାର ମନ୍ତ୍ର କହିଥିଲେ। ଏଠାରେ ଥିବା ଶେଷନାଗ ହ୍ରଦରେ ଭଗବାନ ଶିବ ନିଜ ଗଳାରୁ ସାପକୁ ବାହାର କରିଥିଲେ। ଅମରନାଥ ଯାତ୍ରାରେ 96 କିମି ତଳେ ଥିବା ପହଲଗାମରେ ଭଗବାନ ଶିବ ଅଟକି ଆରାମ କରିଥିଲେ। ଏଠାରେ ବାହନ ନନ୍ଦୀଙ୍କୁ ସେ ଛାଡ଼ିଥିଲେ। ଅମରନାଥ ଗୁମ୍ଫା କେବଳ କଞ୍ଚା ବରଫରେ ତିଆରି ହୋଇଛି। ତେବେ ବାବା ବର୍ଫାନୀ ବା ବାବା ଅମରନାଥ ପକ୍କା ବରଫ ବା କଡ଼ା ବରଫ ଆକୃତିରେ ରହିଛନ୍ତି। ଆଜି ଯାଏଁ ଏହା ରହସ୍ୟ ହୋଇ ରହିଛି ଯେ ଏହା କେଉଁଭଳି ସୃଷ୍ଟି ହୋଇଛି। ଅମରନାଥ ଗୁମ୍ଫାର ରାସ୍ତାରେ ଥିବା ପଞ୍ଚତରଣୀରେ ଭଗବାନ ଶିବ ପଞ୍ଚତତ୍ତ୍ୱକୁ ତ୍ୟାଗ କରିଥିଲେ। ଅମରନାଥ ଗୁମ୍ଫାର ଶିବଲିଙ୍ଗ ପାଖରେ ପାଣି ବହିଥାଏ। ଏହା ଆଜି ମଧ୍ୟ ରହସ୍ୟ ହୋଇ ରହିଛି ଯେ ପାଣି କେଉଁଠାରୁ ଆସୁଛି। ଏତେ କମ୍ ତାପମାତ୍ରାରେ ପାଣି କେଉଁଭଳି ଜମାଟ ବାନ୍ଧୁନାହିଁ। ପୌରାଣିକ କଥା ଅନୁସାରେ ଯେତେବେଳେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅମରତାର ମନ୍ତ୍ର ଶୁଣାଇଥିଲେ, ସେଠାରେ ସେମାନଙ୍କ ବ୍ୟତୀତ ଗୋଟିଏ ଯୋଡ଼ା ପାରା ରହିଥିଲେ। ଏହି କଥା ଶୁଣିବା ପରେ ସେମାନେ ଅମର ହୋଇଯାଇଥିଲେ। ଆଜି ମଧ୍ୟ ସେଠାରେ ଏହି ଯୋଡ଼ା ପାରା ଦେଖାଯାଇଥାନ୍ତି। ମାନ୍ୟତା ରହିଛି କି ଏହି ଗୁମ୍ଫା 5000 ବର୍ଷ ପୁରୁଣା ଏବଂ ସେବେଠାରୁ ଏହା ସେହିଭଳି ହିଁ ରହିଛି। ଏଠାରେ ଶିବଲିଙ୍ଗଙ୍କୁ ଶମ୍ଭୁ ନାମରେ ପରିଚୟ ମିଳିଛି। ଏହି ଶିବଲିଙ୍ଗ ନିଜେ ସୃଷ୍ଟି ହୋଇଥିବାରୁ ତାର ନାମ ଏଭଳି ରହିଛି। ତେବେ ଶେଷନାଗ ହ୍ରଦ ଅମରନାଥ ଯାତ୍ରାର ଗୋଟିଏ ପ୍ରମୁଖ ଅଂଶ। ଏହା ହେଉଛି ସେହି ଜାଗା ଯେଉଁଠାରେ ଭଗବାନ ଶିବ ନିଜ ସାପକୁ ତ୍ୟାଗ କରିଥିଲେ। ଯାତ୍ରାର ପ୍ରଥମ ଦିନରେ ଶ୍ରଦ୍ଧାଳୁ ଏଠାରେ ରାତ୍ରି ଯାପନ କରିଥାନ୍ତି। ଅନେକ ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଏଠାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଶ୍ରଦ୍ଧାଳୁଙ୍କ ପାଇଁ ଏଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଯାତ୍ରାର ଆରମ୍ଭ ପହଲଗାମରୁ ହୋଇଥାଏ। ସେଠାରୁ ଶ୍ରଦ୍ଧାଳୁ ଚାଲି ଚାଲି ଏଠାରେ ପହଞ୍ଚି ରାତ୍ରି ଯାପନ କରିଥାନ୍ତି। 3 ଦିନର ଏହି କଷ୍ଟକର ଯାତ୍ରାରେ ପ୍ରଥମ ପର୍ଯ୍ୟାୟରେ ଶ୍ରଦ୍ଧାଳୁ ଏଠାରେ ପହଞ୍ଚିଥାନ୍ତି। ଏଠାରୁ ଶ୍ରଦ୍ଧାଳୁ ପଞ୍ଚତରଣୀ ଅଭିମୁଖେ ଯାଇଥାନ୍ତି। ସେଠାରେ ବାବା ଶମ୍ଭୁ ପଞ୍ଚତତ୍ତ୍ୱକୁ ତ୍ୟାଗ କରିଥିଲେ। ଏଠାରେ ଶ୍ରଦ୍ଧାଳୁ ଦ୍ୱିତୀୟ ରାତି ବିତାଇଥାନ୍ତି। ପରେ ଶ୍ରଦ୍ଧାଳୁ ଶେଷ ଦିନରେ ବାବାଙ୍କ ଦର୍ଶନ ପାଇଁ ପହଞ୍ଚିଥାନ୍ତି। Bureau report, Kanak news.